ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ବୈଜୟନ୍ତ ପଣ୍ଡା ଦିନିକିଆ ଗସ୍ତରେ ମୟୂରଭଞ୍ଜ ଜିଲ୍ଲାର ବାରିପଦା ଆସି ବାରିପଦାର 79 ନମ୍ବର ବୁଥରେ ଭାରତର ସବୁଠାରୁ ଜନପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 99ତମ ମନ୍ କି ବାତ୍ର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଭାରତର ପ୍ରଧାନମନ୍ତ୍ରୀ 140 କୋଟି ଜନତାଙ୍କୁ ଉତ୍ସାହିତ କରିଥିଲେ ଏବଂ ବହୁ ମହିଳାଙ୍କ ଉଦାହରଣ ଦେବାକୁ ଯାଇ ଓଡ଼ିଶାର ଝିଅ ବୈଜ୍ଞାନିକ ଜ୍ୟୋତିର୍ମୟୀ ମହାନ୍ତି ଭାରତର ପ୍ରଥମ ମହିଳା ବୈଜ୍ଞାନିକ, ଯିଏକି ରସାୟନ ବିଜ୍ଞାନରେ ଆଇୟୁପିଏସି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି, ଅର୍ଥାତ୍ International Union of Pure and Applied Chemistry ପାଇଁ ମନୋନୀତ ହୋଇଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତବର୍ଷର ବିଭିନ୍ନ ପ୍ରଦେଶରେ ବିଭିନ୍ନ ସ୍ଥାନରୁ ପ୍ରଗତିଶୀଳ ବ୍ୟକ୍ତିତ୍ୱମାନଙ୍କର ପ୍ରତିଭା ବିଷୟରେ ଆଲୋଚନା କରିଥିଲେ। ଭାରତୀୟ ନାରୀମାନଙ୍କର ସଫଳତାର ଉଦାହରଣ କଥା କହିବାକୁ ଯାଇ ଆଜି ନାରୀ ଦେଶର ସାମରିକ, ପ୍ରଶାସନିକ ଏବଂ ସମାଜସେବୀ ସବୁ କ୍ଷେତ୍ରରେ ନାରୀକୁ ଖୁବ୍ ସଫଳତା ମିଳିଛି ଏବଂ ଏହା ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟକ୍ରମ ନୁହେଁ, ବରଂ ଏହା 140 କୋଟି ଲୋକଙ୍କ ଉଦ୍ଦେଶ୍ୟରେ ଏହା ଏକ ଐତିହାସିକ ପଦକ୍ଷେପ ବୋଲି କହିଥିଲେ ବୈଜୟନ୍ତ ପଣ୍ଡା ଏବଂ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ବହୁ ଧୁମଧାମ ଏବଂ ବିରାଟ ଆକାରରେ କରାଯିବାକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରୟାସ ଜାରି ରହିଛି ବୋଲି ସୂଚନା ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ବୈଜୟନ୍ତ ପଣ୍ଡା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ନେତୃତ୍ୱଙ୍କ ସହିତ ଭାରୀ ମାତ୍ରାରେ ଜନସମର୍ଥନ ପରିଲକ୍ଷିତ ହୋଇଛି।